ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ ବହୁତ ସ୍ୱାଗତ ଜଣାଉଛୁ। ନବରାତ୍ରି 9 ଦିନ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ପୂଜା ଅର୍ଚ୍ଚନା କରା ମଧ୍ୟ ଯାଇଥାଏ। ଏହିଭଳି ମାନ୍ୟତା ରହିଛି କି ଦେବୀ ଦୁର୍ଗାଙ୍କୁ ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମା ଦୁର୍ଗାଙ୍କ ଭକ୍ତଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି, ସବୁ ମନସ୍କାମନା ପୂରଣ ମଧ୍ୟ କରିଥାନ୍ତି। ଏହି ସହିତ ଜୀବନର ସବୁ ଦୁଃଖ କଷ୍ଟ ଦୂର ମଧ୍ୟ କରିଦେଇଥାନ୍ତି। ନବରାତ୍ରିରେ ଦେବୀ ଦୁର୍ଗା ଗୃହକୁ ପ୍ରବେଶ ମଧ୍ୟ କରିଥାନ୍ତି। ତେଣୁ ଏହି ସମୟରେ ଶୁଭ କାର୍ଯ୍ୟ କରିବା ବହୁତ ଆବଶ୍ୟକ ମଧ୍ୟ ଅଟେ। ତେବେ ବନ୍ଧୁଗଣ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶାରଦୀୟ ନବରାତ୍ରି ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଆରମ୍ଭ ହୋଇ ଦଶମୀ ତିଥିରେ ସମାପ୍ତ ମଧ୍ୟ ହୋଇଥାଏ। ଏହି ବର୍ଷ ଶାରଦୀୟ ନବରାତ୍ରି ସେପ୍ଟେମ୍ବର 26 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 5 ତାରିଖ ଦିନ ସମାପ୍ତ ମଧ୍ୟ ହେବ। ଏହି ସମୟରେ ମା ଦୁର୍ଗାଙ୍କର ଭକ୍ତମାନେ 9 ଦିନ ପର୍ଯ୍ୟନ୍ତ ଉପବାସ ବ୍ରତ ଆଦି କରି ଦେବୀଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ କିଛି କହିବାକୁ ଯାଉଅଛୁ କି ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଦେବୀ ଦୁର୍ଗା ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ତେବେ ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ 16 ଶୃଙ୍ଗାର ଅର୍ପଣ କରିବା ମଧ୍ୟ ଉଚିତ। ଏହି 16 ଶୃଙ୍ଗାର ମଧ୍ୟରେ ଲାଲ ସିନ୍ଦୁର, ଚୁଡ଼ି, କାନଫୁଲ ଏବଂ ଉତ୍ତରୀ ଇତ୍ୟାଦି ରହିଅଛି। ନବରାତ୍ରି ସମାପ୍ତ ହେବା ପରେ ଏହି 16 ଶୃଙ୍ଗାରକୁ ଆପଣ କୌଣସି ବ୍ରାହ୍ମଣ, ବିବାହିତ ନାରୀଙ୍କୁ ମଧ୍ୟ ଦାନ ମଧ୍ୟ କରିପାରିବେ। ନବରାତ୍ରି ସମୟରେ ସୁନା ବା ରୂପା ଧାତୁ କିଣି ଠାକୁର ଘରେ ରଖି ପୂଜା କରିବାର ଆବଶ୍ୟକତା ମଧ୍ୟ ଅଛି। ଏହିଭଳି କରିବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏହି ରୂପା ମୁଦ୍ରାକୁ ଆପଣ ନିଜର ଧନ ଭଣ୍ଡାର ଘରେ ରଖି ମଧ୍ୟ ପାରିବେ, ଯାହାଫଳରେ ଧନ ବୃଦ୍ଧି ମଧ୍ୟ ହେବ। ନବରାତ୍ରି ସମୟରେ ଘରକୁ ମୟୂର ପର, ଶଙ୍ଖ, ସୁନା ରୂପା ଆଦି କିଣିବାର ଆବଶ୍ୟକ ମଧ୍ୟ ଅଛି। ଏହାଦ୍ୱାରା ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ମଧ୍ୟ ହୋଇଯାଏ। ନବରାତ୍ରି ସମୟରେ କଉଡ଼ି ଓ ପଦ୍ମଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କଲେ ଶୁଭଫଳ ପ୍ରାପ୍ତି ମଧ୍ୟ ହୋଇଥାଏ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।